ଆଉ ମୁଁ ଜାଣିଛି ପ୍ରଭୁଙ୍କର ବହୁତ ମହିମା, ଆଗରୁ ବହୁତ ମହିମା ପ୍ରଭୁଙ୍କର। ବହୁତ କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି ଆଜ୍ଞା। ପ୍ରଭୁଙ୍କର ପଞ୍ଚମ ବାବାଙ୍କୁ ଡାକିଦେଲେ ବା ଶୁଣନ୍ତି ଆଜ୍ଞା, ଓ କରନ୍ତି ଆଜ୍ଞା। ତାଙ୍କର ଆଶୀର୍ବାଦ ସବୁବେଳେ ଅଛି ଆଜ୍ଞା ସମସ୍ତଙ୍କ ଉପରେ। ମୁଁ ଖାଲି ମୋର ବି ନୁହଁ, ସମସ୍ତଙ୍କ ଉପରେ ଅଛି ଆଜ୍ଞା।
ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ପ୍ରଭୁଙ୍କୁ ଏଇଆ ପ୍ରାର୍ଥନା କରିବି ଯେ ଓଡ଼ିଶାବାସୀ ସମସ୍ତେ ବହୁତ ଖୁସିରେ, ସମସ୍ତେ ବହୁତ ଭଲରେ ରୁହନ୍ତୁ। ଏଇ ବର୍ଷ ଓଡ଼ିଆର ନବବର୍ଷ ଆଜି, ତ ଏଇ ନବବର୍ଷରୁ ସମସ୍ତଙ୍କ ପାଇଁ କିଛି ଶୁଭ ଖବର ଆସୁ, ସମସ୍ତେ ଭଲରେ ରୁହନ୍ତୁ, ଏଇଆ ହିଁ ଠାକୁରଙ୍କ ପାଖରେ କାମନା କରିବି। ପ୍ରତିବର୍ଷ ଆମେ ଆସୁ, ବହୁତ ଭଲ ଲାଗେ ବାବାଙ୍କୁ ଦର୍ଶନ କରିକି। ଆଶା କରିବି ସମସ୍ତଙ୍କ ପାଇଁ ଏଇ ନବବର୍ଷ ଶୁଭପ୍ରଦ ହଉ। ଧାଡ଼ିରେ ଥିଲୁ, ସେଇଟା ହିଁ ତ ଖୁସି। ଠାକୁରଙ୍କୁ ଅପେକ୍ଷା କରିକି ଯିବା, ଯେତେ ମନରେ ଭକ୍ତି ରଖିକି ଯିବେ କିଛି କଷ୍ଟ ଲାଗିବନି। ଯଦି ମନରେ ଭକ୍ତି ଥିବ, ଠାକୁରଙ୍କ ପାଖକୁ ଯିବାର, ଦର୍ଶନ କରିବାର କିଛି ବି କଷ୍ଟ ଲାଗିବନି। ଖରା ହେଉଛି ମାନୁଛି, କିନ୍ତୁ ଦର୍ଶନ କଲା ପରେ ମନ ଶାନ୍ତି ହେଇଯାଏ। ବାବାଙ୍କୁ ବହୁତ ମାନେ। ମୁଁ ଆକ୍ଚୁଆଲି ମୋ ପୁଅ ପାଇଁକି କହିବି, ମୁଁ ବାବାଙ୍କ ପାଇଁ ତା ପାଖରୁ ଡେଉଁରିଆ ନେଇକି ପିନ୍ଧେଇଛି ତାକୁ। ମୁଁ ସେଥିପାଇଁ ମୋ ଛୁଆ ପାଇଁକି ସବୁବେଳେ ଭାବେ କି ବାବା ବହୁତ କରିଛନ୍ତି, ତାଙ୍କ ଆଶୀର୍ବାଦ ସବୁବେଳେ ମୋ ପରିବାର ଉପରେ, ମୋ ଛୁଆ ଉପରେ ରହିଛି। ଡେଉଁରିଆ ପିନ୍ଧିଲା ପରେ ମୋ ପୁଅର ଦେହ ଭଲ ରୁହେ, ସବୁ ରୁହେ, ସେଥିପାଇଁ କି ମୁଁ ବାବାଙ୍କୁ ବହୁତ ମାନେ।
मैं एमपी से आई हूँ। ये कटक में बहुत अच्छा, मतलब ये मंदिर में बहुत अच्छा ऑर्गेनाइजेशन करा हुआ है और बहुत परफेक्ट है। दर्शन भी बहुत अच्छे से हुए भगवान जी के। तो thank you, धन्यवाद आप सभी लोगों का जिनने इतना अच्छा ऑर्गेनाइजेशन करा और हमको इतने सेफली भगवान के दर्शन करवाए।
ପ୍ରତାପ କୁମାର ସାହୁ, ଖାନନଗର ଯୁବକ ସଂଘ ସାଧାରଣ ସମ୍ପାଦକ। ଆଜି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଉପଲକ୍ଷେ ଓଡ଼ିଶାର ସମସ୍ତ ହନୁମାନ ଭକ୍ତମାନଙ୍କୁ, ରାମ ଭକ୍ତମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଆମର ଯେଉଁ ଖାନନଗରରେ ଯେଉଁ ପଞ୍ଚମୁଖୀ ମହାବୀରଙ୍କ ମନ୍ଦିର ରହିଛି, ଏ ପ୍ରାଙ୍ଗଣରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ମାନେ ସୁସଜ୍ଜିତ ଭାବରେ ସବୁ ମନ୍ଦିରକୁ ପୁରା ସଜା ହେଇଛି। ବିଷୁବ ସଂକ୍ରାନ୍ତି ପାଇଁ ଯେଉଁଟା ଆମର ପଣା ଭୋଗଟା ଯେଉଁ ହୁଏ, ତାକୁ ଆମର ସକାଳ 8ଟାରୁ 8 ଆମର 10,000 ଲୋକଙ୍କ ପାଇଁ ଆମର ଗୋଟେ ଆରେଞ୍ଜମେଣ୍ଟ ଏଇଟା ପ୍ରତ୍ୟେକ ବର୍ଷ ଏଇଟା ହୁଏ। କେମିତି ଭକ୍ତମାନେ ସୁରକ୍ଷିତ ଭାବରେ ସେମାନେ ଦର୍ଶନ କରିବେ, ଯେମିତି ସିନିୟର ସିଟିଜେନ୍ ହୁଅନ୍ତୁ, ବୃଦ୍ଧ ଲୋକ ହୁଅନ୍ତୁ, ଯିଏମାନେ ଚାଲି ବୁଲି ପାରୁନଥିବେ ସିଏ କେମିତି ଯାଇକି ଲାଇନ୍ରେ ଦର୍ଶନ କରିବେ, ଆମର ଲେଡ଼ିଜ୍ ମାନେ କେମିତି ମାନେ ନିରାପଦ ଭାବରେ ସେମାନେ କେମିତି କରିବେ, ତାପରେ ଆମର ସମ୍ପୂର୍ଣ୍ଣ ଦାୟିତ୍ୱ ରଖାହେଇଛି। ଆମର ଯାହା ବି ହଉ, ଆମର ସେ ପଣା ହଉ କି ଆମର ଖାଇବା ପିଇବା ହଉ, ଏ ଆମ ଯୁବକ ସଂଘର ମେମ୍ବରମାନେ ହିଁ ସବୁ କରନ୍ତି।